ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆମାନଙ୍କର ଚ୍ୟାନେଲ ଦ ଓଡ଼ିଆସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟ। ବୋଉ ବୁଟୁ ଭୂତ ରିଲିଜ ହେବାର ଆଜିକି 7 ଦିନ ହେଇଗଲାଣି। ମୁଁ ଏକ୍ସପେକ୍ଟ ବି ଆମେମାନେ କରିନଥିଲୁ ଯେ ୱିକେଣ୍ଡ ସରିବା ପରେ ଆଜି ଆସିକି ବୁଧବାର ହେଲାଣି, till now movie is housefull. କାଲି ସୁଦ୍ଧା ମୁଭି 5 କୋଟି ଉପରକୁ ଅଲରେଡି ବିଜନେସ୍ କରିସାରିଲାଣି। ସେଥିପାଇଁ ଏକ୍ସାଇଟେଡ୍ ହେଇକି ଆମେ ଏବେ ଆସିଛୁ ଅଡିଏନ୍ସ ମାନଙ୍କର ରିଆକ୍ସନ ନେବା ପାଇଁ ମହାରାଜା ହଲ୍କୁ। ଏଠି ଯେଉଁମାନେ ମୁଭି ଦେଖୁଛନ୍ତି, ସେମାନଙ୍କ ରିଆକ୍ସନ କ'ଣ ରହିଛି, ଯାହାଫଳରେ କି ଆପଣଙ୍କୁ ଟିକେ ବେଶୀ କ୍ଲାରିଟି ମିଳିବ ଯେ ମୁଭିରେ ଏକ୍ସଟ୍ରା ଏମିତି କ'ଣଟା ଅଛି, ଯାହାଫଳରେ କି 7 ଦିନ ପରେ ମଧ୍ୟ ମୁଭିଟି ହାଉସଫୁଲ୍ ଚାଲିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଅଡିଏନ୍ସ ମାନଙ୍କଠୁ ପଚାରି ବୁଝି ନେବା ମୁଭିଟି ତାଙ୍କୁ କେମିତି ଲାଗିଲା ଆଣ୍ଡ 7 ଡେଜ୍ ପରେ ବି ମୁଭି ହିଟ୍ ହେଇକି ରହିବାର, ହାଉସଫୁଲ୍ ହେଇକି ରହିବାର ରିଜନ୍ କ'ଣ। ଭାଇ, ମୁଭି କେମିତି ଲାଗିଲା?
ବହୁତ ବଢିଆ ହେଇଛି।
5ଟାରୁ କେତେ ଷ୍ଟାର ଦେବେ?
5, 5ରୁ 5।
Thank you. Full family ଆସିକି ଦେଖିପାରିବେ?
ହଁ।
ମୁଭିରେ ସସ୍ପେନ୍ସ, ଥ୍ରିଲର, ଷ୍ଟୋରି ସବୁ ଭଲ ଥିଲା?
ସବୁ ଅଛି। ସବୁ ଅଛି।
ଛୁଆଙ୍କୁ ଧରିକି ବି ଆସିହବ? କାନ୍ଦିବେନି ତ ଡରିକି?
ହଁ। ଛୁଆ କାନ୍ଦୁନାହାନ୍ତି, ବହୁତ ଏନ୍ଜୟ କରୁଛନ୍ତି।
Thank you. ଆଜ୍ଞା।
ବଢିଆ ହେଇଛି। ଓଡିଆ ଫିଲ୍ମ ଏତେ ବଢିଆ କରିବ ବୋଲି କେବେ ଆଶା ନଥିଲା। ଫାର୍ଷ୍ଟ ଟାଇମ ପାଇଁ।
କାରଣ ଏଇ ଆଶା ନ ହବାର ଆକ୍ଚୁଆଲି କାରଣ ହିଁ ଇଣ୍ଡଷ୍ଟ୍ରି। ଲାଷ୍ଟ କିଛି ଟାଇମ ହବ ବହୁତ ହି ଯେହେତୁ ଖରାପ ମୁଭି କିଛି ବର୍ଷ ହେଲା ଆସୁଥିଲା।
5 ବର୍ଷ 6 ବର୍ଷ ହେଲାଣି ଫିଲ୍ମ ହଲ୍ ବି ଚାଲୁନଥିଲା ଓଡିଆ ଫିଲ୍ମ।
ସେଥିପାଇଁ ହଁ।
ଆଜି ମୋର ସେକେଣ୍ଡ ଟାଇମ ପାଇଁ, ଫାର୍ଷ୍ଟ ଟାଇମ ମୋ ଲାଇଫରେ ଓଡିଆ ମୁଭି ସେକେଣ୍ଡ ଟାଇମ ପାଇଁ ଆସିଛି। କଟକରେ ଦେଖିଥିଲି, ଏଠି ଭୁବନେଶ୍ୱରରେ ଦେଖିଲି। ସବୁବେଳେ ହିନ୍ଦୀ ମୁଭି ଶାହରୁଖ ଖାନର ଡବଲ ଟାଇମ, ଟ୍ରିପଲ ଟାଇମ ଦେଖେ, ପୁଷ୍ପା ବି ଦେଖିଛି, ବଟ୍ ଏଇଟା ଫାର୍ଷ୍ଟ ଟାଇମ ପାଇଁ ଓଡିଆ ମୁଭି ଡବଲ ଟାଇମ।
ତ ଦମନ, କର୍ମ ଏସବୁ ଦେଖିଛନ୍ତି ନା ଦେଖିନାହାନ୍ତି?
ଆଜ୍ଞା, ନିହାତି।
ତ ଦମନ ଆଉ କର୍ମକୁ ପ୍ରତୀକ୍ଷା ଏସବୁ ଟକ୍କର ଦେଲା ଭଳିଆ ହେଇଛି ମୁଭି?
ପ୍ରତୀକ୍ଷା ବି ଦେଖିଛି। ବଢିଆ। ନିହାତି, ଏଇଟା ବହୁତ 4 ଦିନରେ 5 କୋଟି ଇନକମ କରିସାରିଲାଣି ଆଉ ସବୁ ରେକର୍ଡ କାଟିବ।
ଟିଲ୍ ନାଉ ସବୁ ହଲ ହାଉସ ପୁରା ଫୁଲ ଚାଲିଛି।
ସବୁ ବାସ୍ ବାସ୍, ଏଇଟା ଏଠି ବି ହାଉସଫୁଲ ଚାଲିଛି, ବହୁତ ରେକର୍ଡ କାଟିବ ଆଗକୁ। ଆଉ ଏଇଭଳିଆ ପିକ୍ଚର ଆସିବା ନିହାତି ନିହାତି ଦରକାର।
ତ ନିଶ୍ଚିନ୍ତ ରୂପେ ଆପଣ ଓଡିଆ ଇଣ୍ଡଷ୍ଟ୍ରିକୁ ଆମର ଭିଡିଓ ମାଧ୍ୟମରେ ରିକ୍ୱେଷ୍ଟ କରିବୁ କି ଏଇଭଳିଆ ହିଁ କଣ୍ଟେଣ୍ଟ ଓରିଏଣ୍ଟେଡ ଓଡ଼ିଆ ମୁଭିଜ ବନାନ୍ତୁ।
ଆଜ୍ଞା, ଏଇଭଳିଆ କଣ୍ଟେଣ୍ଟ ଓରିଏଣ୍ଟେଡ ପିକ୍ଚର ଦରକାର। ଯେମିତି ଆମର କାନ୍ତାରା ଆସିଥିଲା ସେପଟରେ ସାଉଥରେ, ଏବେ ଥୋଡରମ ଗୋଟେ ଆସିଛି, ମୁଁ ଦେଖୁଛି ମୋହନଲାଲଙ୍କ ପିକ୍ଚର। ସେମିତି ଆମର କଣ୍ଟେଣ୍ଟ ଓରିଏଣ୍ଟେଡ ପିକ୍ଚର ଓଡିଆ ଆସିବା ଦରକାର ଆଉ ରିମେକ୍ କରିବା ଛାଡ଼ିଦେବା ଦରକାର। ବାବୁସାନ ବି ନିଜେ କହିଛନ୍ତି କି ଆଉ ରିମେକ୍ ସେ କରିବେନି। ତ ନିହାତି ଏବେ ଓଡିଆରେ ନିଜ କଣ୍ଟେଣ୍ଟରେ କହିବା ଦରକାର ଧୀରେ ଧୀରେ।
ଭାଇଙ୍କ ରିକ୍ୱେଷ୍ଟ ଆମେ ଯାହା ବୁଝୁଛେ ଯେ ଭାଇ ବି କହୁଛନ୍ତି ଯେ ଗୋଟେ କାନ୍ତାରା ଭଳିଆ ଓଡିଆ ମୁଭି ହଉ, ଯୋଉଟାକୁ ଆମେ ଯାଇକି ନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରୁ।
ନିହାତି ନିହାତି କଣ୍ଟେଣ୍ଟ ଓରିଏଣ୍ଟେଡ, ନିହାତି ନିହାତି।
It's a new attempt by the Odia film industry. BGM ଟା ବହୁତ ଅଲଗା ଲେଭେଲର ହିଁ ଥିଲା। ସମସ୍ତଙ୍କ ଆକ୍ଟିଂ ବହୁତ ସୁପର, ମାନେ ଟୋଟାଲ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଭଳିଆ ଲାଗିଲା କହିବାକୁ ଗଲେ।
ବହୁତ ହି ୟଙ୍ଗ ମାସ୍ ଆସୁଛନ୍ତି ଯୋଉମାନେ କି ଓଡିଆ ମୁଭିଟାକୁ ଦେଖିବା ପାଇଁ।
ଆଜ୍ଞା,
ବଟ୍ ଲାଷ୍ଟ କିଛି ଟାଇମ ହବ ଆମର ୟଙ୍ଗ ମାସ୍ ମାନେ ଓଡିଆ ମୁଭି ଦେଖିବା ହିଁ ଟୋଟାଲ ଛାଡି ଦେଇଥିଲେ।
ନିହାତି ନିହାତି।
ବଟ୍ ଆମେ ଯଦି ଦେଖିବା, 7 ଦିନ ଭିତରେ ମୁଭି 5 କ୍ରୋର୍ସ କ୍ରସ୍ କଲାଣି ବିଜନେସରେ। ଟିଲ୍ ନାଉ ଆଜି ଦେଖନ୍ତୁ ଗୋଟେ ୱିକ୍ ଡେଜ୍ ଫିଲ୍ମ ବି ହାଉସଫୁଲ ଚାଲିଛି।
ଆଜ୍ଞା।
ତ କଣ ଆପଣ କହିବାକୁ ଚାହିଁବେ ଯେ ମୁଭିର ଯୋଉ ହ୍ୟୁଜ ସକ୍ସେସ ପଛର ରିଜନ ବାବୁସାନ ନା ଷ୍ଟୋରି ନା କଣ?
ଅବଭିୟସଲି ବାବୁସାନ ମହାନ୍ତି ତ ସେ ଆମର ସୁପରଷ୍ଟାର। ତାଙ୍କର acting, he is a very natural actor. ସେ ଅଡିଏନ୍ସକୁ କେମିତି ବାନ୍ଧିକି ରଖିବା ସେମାନେ ଜାଣିଛନ୍ତି। ଆଉ ପ୍ଲସ୍ ଆଉ ଗୋଟେ ପଏଣ୍ଟ ହଉଛି ଅପରାଜିତା ମହାନ୍ତି ଅଛନ୍ତି। ସେ ଯୋଉ ୟଙ୍ଗ ମାସ୍ଙ୍କ ସହିତ ଯୋଉ କନେକ୍ସନଟା ଆମେ ଏତେ ଦିନ, ଏତେ ବର୍ଷ ବର୍ଷ ଧରି ଯୋଉ ଲୁଜ୍ କରିଛୁ, ସେଇଟା ହିଁ ଏବେ ଧରିବା ପାଇଁ ମାନେ ସମସ୍ତେ ଚେଷ୍ଟା କରୁଛନ୍ତି।
କର୍ମ, ପ୍ରତୀକ୍ଷା, ଦମନ ଭଳି ଏଇଟା ଏଇଭଳିଆ
ଆଜ୍ଞା, ତ ଏଇଟା ବି ଗୋଟେ ବହୁତ ହିଁ ବଢିଆ ଚେଷ୍ଟା। ଆଉ ମୁଁ ବହୁତ ଜଲ୍ଦି ଆମ ସ୍ୱର୍ଣ୍ଣିମ ଯୁଗ ଆସିବ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଏତିକି ମୁଁ ଆଶା କରୁଛି। ଯଦି ଏମିତି ଭଲ କଣ୍ଟେଣ୍ଟ ବନେଇବେ ତ ନିହାତି ଲୋକ ଆସିବେ। ଆଉ ଦୟାକରି ଏମିତି ହିଁ କଣ୍ଟେଣ୍ଟ ବନେଇ ଚାଲନ୍ତୁ, ଧୀରେ ଧୀରେ ଆମ ଇଣ୍ଡଷ୍ଟ୍ରିର ଗ୍ରୋଥ ହଉ, ଆମେ ସେଇଆ ହିଁ ଚାହୁଁଛୁ।
ଆମେ ବି ଗର୍ବରେ କହିପାରିବା ଯେ ଆମେ ଓଡିଆ ମୁଭି।
ଓଡିଆ ଇଣ୍ଡଷ୍ଟ୍ରି, ଆଜ୍ଞା।
ମେନଲି ମୁଁ ବାବୁସାନଙ୍କ କ୍ୟାରେକ୍ଟରଟା କହୁଛି। ସେଥିରେ ମଝିରେ ତାଙ୍କର ଗୋଟେ କ୍ୟାରେକ୍ଟର ଯୋଉଟା ମାନେ ହରର ସିନ୍ ଟାଇପର, ଯୋଉ ତାଙ୍କ ଆଖି ଦିଟା ଟିକେ ଚେଞ୍ଜ ହେଇଥିଲା। ତ ଯଦି ମାନେ ଭୂତଟା ତାଙ୍କ ଦେହରେ ଯେତେବେଳେ ଆସିଲା ପରେ ଯଦି କ୍ୟାରେକ୍ଟରଟା ସେଇ ଟାଇପର ରଖିଥାନ୍ତେ, ତାହେଲେ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଯଦି ଛୋଟ ଛୋଟ ଜିନିଷ ଟିକେ ଅଛି, ସେଇଟା ଯଦି ଟିକେ ଧ୍ୟାନ ଦେଇଥାନ୍ତେ, ଫିଲ୍ମ ଅଲମୋଷ୍ଟ ପୁରା ବଢିଆ ହେଇଥାନ୍ତା।
ତ ଆପଣଙ୍କ ମତରେ ମୁଭିଟା କେମିତି ହେଇଛି? ଦେଖିବା ଲାୟକ ହେଇଛି ନା ଦେଖିବା ଲାୟକ ହେଇନି?
ଦେଖିବା ଲାୟକ ହେଇଛି, ବଟ୍ ଟିକେ ଆଭରେଜ ଟାଇପର ରହିଲା।
ଓକେ।
ଆଉ ଟିକେ ମାନେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଆପଣଙ୍କ ମତରେ ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ ଉପରେ ଆମେ ଧ୍ୟାନ ଦେଇ ପାରିଥାନ୍ତେ।
ମୋ ଷ୍ଟୋରି ଯେହେତୁ ଟିକେ ହରରର ଇଏଟା ଇନକ୍ଲୁଡ କରିଛନ୍ତି, ତ ସେ ଅନୁସାରେ ଆଉ କମେଡି, ହଁ, କମେଡି ମାନେ ସବୁ ଇନକ୍ଲୁଡ ହେଇଛି।
ହରର କମେଡି ଇନକ୍ଲୁଡ ହେଇଛି। ହଁ।
ତ ଆଉ ଟିକେ ସେଇ ଟାଇପର ହରର ଟିକେ ଇଏଟା କ୍ୟାରେକ୍ଟରଟା ଟିକେ ବଢେଇଥିଲେ ଠିକ ଠାକ ହେଇଥାନ୍ତା।
ତ ଆଉଟ ଅଫ 5 ଷ୍ଟାର ଆପଣ କେତେ ଦେବେ?
3.5।
ହରର ସିନ୍ ଆଉ ଟିକେ ହେଇପାରିଥାନ୍ତା, ବେଟର ହେଇପାରିଥାନ୍ତା। ଲାଇକ୍ ବାବୁସାନକୁ ଯୋଉ ଦେଇଛନ୍ତି କ୍ୟାରେକ୍ଟର, ତାଙ୍କୁ ମାନେ ହରର ରୋଲ ପ୍ଲେ କରିବା ପାଇଁ, ତାଙ୍କୁ ଆଉ ଟିକେ ଡରାବନା ବି ଫିଲ୍ କରିପାରିଥାନ୍ତେ। ମାନେ ତାଙ୍କର ଖାଲି ଆଖିରେ ହିଁ ଦେଇ ଦେଇଛନ୍ତି, ଇଏ ଲାଇଟ୍ ପକେଇ ଦେଇଛନ୍ତି, ଆଉ ଟିକେ ବେଟର କରିପାରିଥାନ୍ତେ।
ତ ଆପଣ ପ୍ରଡକ୍ସନ ହାଉସକୁ ଗୋଟେ ସଜେସନ ହିସାବରେ କଣଟା ସଜେଷ୍ଟ କରିବେ ଯେ ଆମେ ଏଇ ଫିଲ୍ଡ ଉପରେ, ଆପଣ ଯେମିତି କହିଲେ କି ଆମେ ହରର ସିନ୍ ଟାକୁ ଆଉ ଟିକେ ମାନେ ଟାଇମ ଦେଇକି ତାକୁ ଆମେ ଆଉ ଟିକେ ଭଲ ବନେଇ ପାରିଥାନ୍ତେ?
ବେସିକାଲି ସସ୍ପେନ୍ସ ଆଉ ଟିକେ ଦରକାର ଥିଲା।
ଓକେ।
ଠିକ ଅଛି। ଦେନ୍ ଆଉ ଟିକେ କହିବାକୁ ଗଲେ ମାନେ ଲାଇକ୍ ଭୂତିଆ ଟାଇପ କିଛି ଲାଗିଲାନି, ମାନେ ଯେତିକି ବୋଉ ବୁଟୁ, ହଁ, ଏତେ ଡର ଲାଗିଲାନି।
ଏତେ ଡର ଲାଗିଲାନି।
ଯେମିତିକି ନାଁ ଅଛି ବୋଉ ବୁଟୁ ଭୂତ, ଲାଇକ୍ ଭୂତ ହିଁ ଏତେ କିଛି ନଥିଲା, ମାନେ ନର୍ମାଲି ସିନ୍ ଥିଲା, ମାନେ ଜଣା ପଡିଯାଉଥିଲା ଯେ ହଁ, ୟା ପରେ ଏଇଟା ହବ କି ୟା ପରେ ଏଇଟା ହବ।
ମାନେ ଆପଣ ଓଭରଅଲ କହିବାକୁ ଚାହୁଁଛନ୍ତି ସ୍ତ୍ରୀ ମୁଭିରେ ଯେମିତି କମେଡିରେ ଆମେ ହସି ହସି ଗଡୁଥିଲୁ ଆଣ୍ଡ ଡରୁ ବି ଥିଲୁ।
ଆମେ ମୁଞ୍ଜିଆ ଦେଖିଛନ୍ତି ନା? ମୁଞ୍ଜିଆ ଦେଖିଛନ୍ତି?
ହଁ, ମୁଞ୍ଜିଆ ବି ଦେଖିଛନ୍ତି।
ବାସ୍, ମୁଞ୍ଜିଆରେ ଯେମିତି ମୁନ୍ନି ଥିଲା, ସେମିତି ରିଙ୍କି ୟା।
ହଁ, ଆଚ୍ଛା, ତ ଆପଣ 3 ଆୱାର୍ସ ଏନ୍ଜୟ କରିଛନ୍ତି ନା କରିନାହାନ୍ତି?
It was that kind of. ଏନ୍ଜୟ ମୁଁ କରିଛି, ବଟ୍ ଆଉ ଟିକେ ଡରାବନା ଲାଗିଥିଲେ ବେଶୀ ଏନ୍ଜୟମେଣ୍ଟ।
ତ ଆପଣଙ୍କୁ ବୋର ଲାଗିଲା ନା ଏତେ ଏମିତି?
ନାଇଁ, ବୋର ନାହିଁ।
ଓକେ, ଆପଣଙ୍କ ଏକ୍ସପେକ୍ଟେସନ ଆଉ ଟିକେ ହାଇ ଥିଲା।
ନର୍ମାଲ ଥିଲା। ଏକ୍ସପେକ୍ଟେସନ ହାଇ ଥିଲା, ୟା, ଅଫ କୋର୍ସ।
ତ ଆପଣ ଅଡିଏନ୍ସ ମାନଙ୍କୁ କଣ ରେକମେଣ୍ଡ କରିବେ ମୁଭି ଆସିକି ଦେଖିବା ପାଇଁ?
ଦେଖନ୍ତୁ, one time show, I can say that one time show. ଆସିକି ଦେଖିକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, it's fine. ଆମ ଓଡ଼ିଆ ମୁଭି ଅବଭିୟସଲି।
ତ ଆଉଟ୍ ଅଫ୍ 5 ଷ୍ଟାର କେତେ ଷ୍ଟାର ଦେବେ?
4।
ତ ମୁଁ ଯାହା ଦେଖୁଛି, ଆପଣ ହୋଲ ଫ୍ୟାମିଲି ଆସିଛନ୍ତି ମୁଭିଟାକୁ ଦେଖିବା ପାଇଁ।
ଆଜ୍ଞା।
ତ ହୋଲ ଫ୍ୟାମିଲି ଦେଖିଲା ଭଳିଆ ମୁଭି ହେଇଛି? ମାନେ ଆପଣଙ୍କର ପିଲା, ଆପଣଙ୍କର ମା?
ପିଲା ଦେଖିଲେ ଡରିବେ, କିନ୍ତୁ ବଡମାନେ।
ଡରୁଛନ୍ତି। ତ ଆପଣଙ୍କୁ ଡର ଲାଗିଛି ତା ମାନେ ମୁଭିରେ?
ଲାଗିଛି।
ଆଉ କମେଡି କେମିତି କଣ ଥିଲା ମୁଭିରେ?
କମେଡି ଏତେ ନାହିଁ, ଚଳିବ, କିନ୍ତୁ ମାନେ ଡର ନା ବହୁତ ଥିଲା ଟିକେ, ଭଲ ଲାଗିଲା କିନ୍ତୁ।
ତ 5 ଷ୍ଟାରରୁ କେତେ ଦେବେ?
5 ଷ୍ଟାର 5 ଷ୍ଟାର, ବାବୁସାନ ଅଛି ନା।
ସମସ୍ତଙ୍କୁ ରେକମେଣ୍ଡ କରିବେ?
ଆଜ୍ଞା।
ଆଉଟ୍ ଅଫ୍ 5 ରୁ କେତେ ଷ୍ଟାର ଦେବେ?
4 ଷ୍ଟାର ଦେବି, ବାକି କମେଡି ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ତମର ଏଜ ର ସମସ୍ତେ ତ ଓଟିଟି ଦେଖୁଛନ୍ତି, ତମେ ସିନେମା ହଲ୍ ଆସିଛ ଦେଖିବା ପାଇଁ। ତ ମତେ ଗୋଟେ ରିଜନ କୁହ, କାହିଁ ଆମେ ବୋଉ ବୁଟୁ ଭୂତ ସିନେମା ହଲରେ ଦେଖିବା?
Because ଆମମାନଙ୍କୁ ବହୁତ ଭଲ ଲାଗେ ଆଉ ହରର ଯୋଉମାନଙ୍କୁ ବହୁତ ପସନ୍ଦ, ସେମାନେ ତ ଦେଖିପାରିବେ। ଆଉ ଏଥିରେ ତ କମେଡି ଏତେ ନଥିଲା ମାନେ କିଡ୍ସ ଦେଖିବା ପାଇଁ, କିନ୍ତୁ ହରରରେ ବହୁତ ଭଲ ଥିଲା। ଏଇଟା ବହୁତ ଭଲ ମୁଭି ବି ଅଛି, ଯୋଉଟାକୁ ମୁଁ ସାଙ୍ଗମାନଙ୍କୁ ରେକମେଣ୍ଡ କରିବି।
ଆଉଟ୍ ଅଫ୍ 5 ରୁ କେତେ ଷ୍ଟାର ଦବ?
4 ଷ୍ଟାର ଦେବି।
ସୋ ଅଡିଏନ୍ସ ମାନଙ୍କ ରିଆକ୍ସନ ତ ଆପଣମାନେ ଶୁଣିଲେ। 7 ଦିନ ପରେ ମୁଭି ଏବେ ବି ହାଉସଫୁଲ ଚାଲିବାର ରିଜନ କଣ, ମତେ ଲାଗୁଛି ଆପଣମାନେ ନିଶ୍ଚୟ ଜାଣିପାରିଥିବେ। କିଛି ଲୋକ ବାବୁସାନଙ୍କ ପାଇଁ ମୁଭି ଆସୁଛନ୍ତି, କିଛି ଲୋକଙ୍କୁ ଷ୍ଟୋରି ମଧ୍ୟ ଭଲ ଲାଗୁଛି, କିଛି ଲୋକ ଅପରାଜିତା ମହାନ୍ତି ଯେହେତୁ ମୁଭିରେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟେ ଓଲ୍ଡ ମେମୋରିଜକୁ ରିକ୍ରିଏଟ କରିବା ପାଇଁ ମଧ୍ୟ ମୁଭିକୁ ଆସୁଛନ୍ତି। ଯଦି ଏଯାଏଁ ଆପଣ ମୁଭି ଦେଖିନାହାନ୍ତି, ମତେ ଲାଗୁଛି ବୋଧ ହୁଏ ଗୋଟେ ବହୁତ ହି ଭଲ ଓଡିଆ ମୁଭିକୁ ଆପଣମାନେ ମିସ୍ କରିବାକୁ ଯାଉଛନ୍ତି। ତେଣୁ ଜମା ବି ମିସ୍ କରନ୍ତୁନି, ଏବେ ବି ଟାଇମ ଅଛି, ଆସନ୍ତୁ, ମୁଭି ଦେଖନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କୁ ମୁଭି ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆମର ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେନି। ମୁଁ ରହିଲି, ପୁଣି ଦେଖା ହବା ଏଭଳିଆ ଗୋଟେ ଏନର୍ଜେଟିକ ଏପିସୋଡରେ। ଜୟ ଜଗନ୍ନାଥ।